ୟୁକ୍ରେନ ରଷିଆ ଯୁଦ୍ଧ ପାଇଁ ଓଡ଼ିଶାରେ ପ୍ରଭାବ। ଲିଟର ପିଛା 30 ଟଙ୍କା ବଢ଼ିଲା ପାମୋଲିନ୍ ତେଲ। ସନଫ୍ଲାୱାର ତେଲ ବି ଆକାଶ ଛୁଆଁ ରହିଛି। ସପ୍ତାହକ ମଧ୍ୟରେ ସରିଯିବ ଗଚ୍ଛିତ ତେଲ। ଆମଦାନୀ ନହେଲେ ସ୍ଥିତି ସଙ୍ଗୀନ ହେବ। ଓଡ଼ିଶାକୁ ଦୈନିକ 1500ରୁ 2000 ଟନ୍ ଆମଦାନୀ ହୁଏ। ସେହିପରି ବାର୍ଷିକ 6 ଲକ୍ଷ ଟନ୍ ଓଡ଼ିଶାକୁ ଆସେ। ଯୁଦ୍ଧ ପାଇଁ ଆମଦାନୀରେ ବ୍ୟାଘାତ ସୃଷ୍ଟି ହୋଇଛି। ଭାରତରେ ବାର୍ଷିକ 1.90 କୋଟି ଟନ୍ ଆବଶ୍ୟକତା ରହିଛି। ସେଥିରୁ 1.30 ଲକ୍ଷ ଟନ୍ ହିସାବରେ 70% ଆମଦାନୀ ହୁଏ। 50% ପାମୋଲିନ୍, 20% ସନଫ୍ଲାୱାର ଆସିଥାଏ। 23 ଲକ୍ଷ ଟନ୍ ସନଫ୍ଲାୱାର, 24 ଲକ୍ଷ ଟନ୍ ପାମୋଲିନ୍ କେବଳ ୟୁକ୍ରେନ୍ରୁ ଆସେ। ସରକାର ବ୍ୟବସ୍ଥା ନ କଲେ ଆସନ୍ତା ସପ୍ତାହକ ମଧ୍ୟରେ 50 ଟଙ୍କା ବଢ଼ିବ ତେଲ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା।
ଆମର ଯେଉଁ ସନଫ୍ଲାୱାର ତେଲ ଯେତିକି ୟୁଜ୍ କରୁଛେ, ତାର ପ୍ରାୟ 80% ଆମେ ୟୁକ୍ରେନରୁ ଆମଦାନୀ କରୁଥିଲେ। ଯେହେତୁ ୟୁକ୍ରେନ, ରଷିଆ ଏବଂ ଅନ୍ୟ ସବୁ ରାଷ୍ଟ୍ର ଭିତରେ ସବୁ ଚାଲିଛି, ବର୍ତ୍ତମାନ ଯୁଦ୍ଧ ଚାଲିଛି, ତେଣୁ କେଉଁଠି ନା କେଉଁଠି ଯେଉଁ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେଇଛି, ତେଣୁ ମାଲ ଆସିପାରୁନାହିଁ। ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଯୁଦ୍ଧ ପୂର୍ବରୁ ତ ଯେଉଁଟା 130 ଟଙ୍କା ଥିଲା, ଆଜି 160 ଟଙ୍କା ପାଖାପାଖି ପହଞ୍ଚିଲାଣି। ପ୍ରାୟ 30 ଟଙ୍କା ଲିଟର ପିଛା ଅଧିକ ପହଞ୍ଚି ସାରିଲାଣି। କିନ୍ତୁ ଆମକୁ ପ୍ରାୟ ପ୍ରତ୍ୟେକ ଦିନ ଓଡ଼ିଶାର 1.5 ଲକ୍ଷରୁ 2 ଲକ୍ଷ, 1500ରୁ 2000 ଟନ୍ ଆପଣଙ୍କର ଖାଇବା ତେଲ ଦରକାର। ଆମ ପାଖରେ ବର୍ତ୍ତମାନ ପ୍ରାୟ 10,000 ଟନ୍ ଖଣ୍ଡେ ଆମ ପାଖରେ ଓଡ଼ିଶାରେ ଷ୍ଟକ୍ ଅଛି, କାରଣ ସବୁଦିନ ଯେଉଁ ତେଲ ଆସ୍ତେ ଆସ୍ତେ କମି କମି ଯାଉଛି। ଏଇ 10,000 ଟନ୍ ମାତ୍ର 5-7 ଦିନ ପାଇଁ ଆମେ ରିକ୍ୱାରମେଣ୍ଟ ଅଛି। ସନଫ୍ଲାୱାର କୁହନ୍ତୁ, ପାମୋଲିନ୍ କୁହନ୍ତୁ, ଯେଉଁ ସଉଦା ଅଛି ତାକୁ ସେମାନେ କ୍ୟାନସେଲ୍ କରୁଛନ୍ତି, କହୁଛନ୍ତି ଆମ ପାଖରେ କ୍ରୁଡ୍ ଅଏଲ୍ ନାହିଁ, ଆମ ପାଖରେ ରିଫାଇନ୍ ନାହିଁ, ଆମେ କେମିତି ଦେବୁ? ତ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ପରିସ୍ଥିତିକୁ ଆମେ ସରକାରଙ୍କ ପାଖରେ ରଖିବୁ ଏବଂ ସରକାର ସେଇ ଅନୁସାରେ ଯାହା ପଦକ୍ଷେପ, ଯାହା ନିର୍ଦ୍ଦେଶ ଦେବେ, ତାହା ଆମେ ପାଳନ କରିବୁ।
ତେବେ ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ଅଛନ୍ତି। ଶତ୍ରୁଘ୍ନ, ୟୁକ୍ରେନ ରଷିଆର ଯେଉଁ ଯୁଦ୍ଧ ଚାଲିଛି ତାର ଫଳାଫଳ ତ ବିଶ୍ୱ ସମୁଦାୟ ଭୋଗିବ, କିନ୍ତୁ ଏବେଠାରୁ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଆପଣ ଶୁଣିଥିଲେ ସପ୍ଲାଇ ଚେନ୍ କିଭଳି ଭାବେ ବାଧାପ୍ରାପ୍ତ ହେଉଛି। ସନଫ୍ଲାୱାର କଥା କୁହନ୍ତୁ, ପାମୋଲିନ୍ ଅଏଲ୍ କଥା କୁହନ୍ତୁ, ଆର ଦାମ ବଢ଼ିବାରେ ଲାଗିଛି। ଗ୍ରାହକ ସିଧାସଳଖ ଆର ମାଡ଼ ସହିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାତ୍ର ସପ୍ତାହକ ମଧ୍ୟରେ ଯଦି ଆମେ କହିବା ଗୋଟେ ଲିଟର ପ୍ରତି 30 ଟଙ୍କା ବୃଦ୍ଧି ହୋଇସାରିଲାଣି। ବିଶେଷ କରି ଯେଉଁ ପାମୋଲିନ୍ କଥା କୁହନ୍ତୁ, ସନଫ୍ଲାୱାର କଥା କୁହନ୍ତୁ, ଆପଣ ଦେଖୁଥିବେ ଇଏ ସନଫ୍ଲାୱାର ତେଲ ଯେଉଁ ଲିଟର ରହିଛି ମୋ ହାତରେ, ଆପଣ ତାର ପ୍ରିଣ୍ଟ ଦେଖନ୍ତୁ, ଲିଟର ପିଛା 155 ଟଙ୍କା। ଯଦି ଆମେ କହିବା ପୂର୍ବରୁ, ସପ୍ତାହ ପୂର୍ବରୁ ଏହାର ଦାମ ଥିଲା 120ରୁ 125 ଟଙ୍କା ଏବଂ ଗ୍ରାହକମାନେ ସେଇ 120-25 ଟଙ୍କାରେ ପାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବରେ ନୂଆ ଆସିଛି ଏବଂ 155 ଟଙ୍କା ଲିଟର ପ୍ରତି ଦେବା ପାଇଁ ପଡ଼ୁଛି। ଏବଂ ପାମୋଲିନ୍ ତେଲରେ ମଧ୍ୟ ଲିଟର ପ୍ରତି ପାଖାପାଖି 30 ଟଙ୍କା ବୃଦ୍ଧି ହୋଇସାରିଲାଣି। ଏବଂ ଇଏ ସ୍ଥିତି ବର୍ତ୍ତମାନ ଆହୁରି ସଙ୍ଗୀନ ହେବାକୁ ଯାଉଛି, କାରଣ ଯେଉଁ ଯୁଦ୍ଧ ରହିଛି, ଯୁଦ୍ଧ ହେଉଛି, ତା ଫଳରେ ଆମକୁ ଯେତିକି ଆମଦାନୀ କରିବା କଥା ବା ଓଡ଼ିଶାରେ ଯେତିକି ଡିମାଣ୍ଡ ରହିଛି ସେତିକି ଫୁଲଫିଲ୍ ହୋଇପାରୁନି। ତ ନିଶ୍ଚିତ ଭାବରେ ଧୀରେ ଧୀରେ ଯେହେତୁ ଆବଶ୍ୟକତା ରହିଛି ଏବଂ ତାର ସପ୍ଲାଏ ଆସୁନାହିଁ, ତେଣୁକରି ଇଏ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସୃଷ୍ଟି ହେଇଛି ଯେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଓଡ଼ିଶା ବଜାରରେ ଏହାର ପ୍ରଭାବ, ବଡ଼ ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ମାର୍କେଟରେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଛି। ବିଶେଷ କରି ଯେଉଁ ରାସନ ଦୋକାନୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଯାହା କହୁଛନ୍ତି, ପ୍ରତିକ୍ରିୟା ନେବା। ଧୀରେ ଧୀରେ ତେଲର ରେଟ୍ ବର୍ତ୍ତମାନ ବୃଦ୍ଧି ହେଉଛି ଏବଂ ଗ୍ରାହକମାନେ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବେ। ବ୍ୟବସାୟୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପାମୋଲିନ୍ ତେଲ ହେଉ, ସନଫ୍ଲାୱାର ତେଲ ହେଉ, ବୃଦ୍ଧି ହେଇଛି, ପାଖାପାଖି 20ରୁ 30 ଟଙ୍କା ବୃଦ୍ଧି ହେଇସାରିଲାଣି। କେମିତି କ'ଣ ବର୍ତ୍ତମାନ ଦେଖୁଛନ୍ତି?
ତ ବଢ଼ି ତ ଯାଇଛି, ଆଉ କ'ଣ ତା ପ୍ରଭାବ କ'ଣ ତ ଆଉ ତ ତେଲ ତ କିଣିବାକୁ ପଡ଼ିବ ଯାହାହେଲେ, ଆଉ ନ କିଣିଲେ ଲୋକଙ୍କୁ ତ ଯାହାହେଲେ ଦେବାକୁ ପଡ଼ିବ।
ପୂର୍ବରୁ କେତେ ଦାମରେ ଦେଉଥିଲେ, ବର୍ତ୍ତମାନ କେମିତି ଦାମରେ ଦେଉଛନ୍ତି?
ଯାହାହେଲେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଭିତରେ ସବୁ ରହୁଛି, ଉଚ୍ଚା ରହୁଛି ଆଉ।
ତ ପୂର୍ବରୁ ଆପଣ ରେଟ୍ ଟ୍ୟାଗ୍ ଦେଖୁନଥିଲେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ବାଧ୍ୟ।
ହଁ, ପ୍ରିଣ୍ଟ ଦେଖିକି ବିକା ହେଉଛି, ଏହା ହେଉଛି କଥା।
ତ କ'ଣ ବର୍ତ୍ତମାନ ସପ୍ଲାଇ କମିଗଲାଣି?
ସପ୍ଲାଇ ତ ମାଲ ତ ନାହିଁ, ଗୋଦାମ ଗୁଡ଼ା କହୁଛନ୍ତି ଆମେ ମାଲ ନାହିଁ, ଆସିଲେ ଯାହା ହେବ ଏମିତି ଆଉ।
ତ ଆଗାମୀ ଦିନରେ ଯଦି ନ ଆସେ ମାଲ, ଠିକ୍ ସେ ନ ଆସେ, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ।
ନିଶ୍ଚୟ ଅଧିକା ହେବ, ଆହୁରି ପ୍ରିଣ୍ଟ ରେଟ୍ ବିକା ହେବ ଲାଷ୍ଟକୁ ଯାହା ଜଣାପଡ଼ୁଛି, ଯଦି ନ ଆସେ, ଏଇଆ ହେଉଛି କଥା।
ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଦେଖିବେ ଖାଇବା ତେଲ ଦର ବୃଦ୍ଧି ହେଇଗଲାଣି, ନିଶ୍ଚିତ ଆପଣମାନଙ୍କ ଉପରେ ଗୋଟେ ପ୍ରଭାବ।
ହଁ, ସେଟା ତ ପଡ଼ୁଛି, ଆଉ କ'ଣ କରାଯିବ?
ଆଚ୍ଛା, ତ ଦୈନିକ ଆପଣଙ୍କର କେତେ ତେଲ ଦରକାର ହେଉଥିଲା, ବର୍ତ୍ତମାନ କେତେ ତେଲ ନେବେ? କାରଣ ରେଟ୍ 30 ଟଙ୍କା ବଢ଼ିଗଲା ଗୋଟେ ଲିଟର।
ନା, ଆମର ଯେତେ ଘରକୁ ଦରକାର ହେଉଛି ସେତିକି, ମାନେ ମାସକୁ 5 ଲିଟର କି ଏଇଆ ଦରକାର ହେଉଛି। ଆଉ ସେ ଅନୁସାରେ ମାନେ ନାହିଁ, ମାନେ ଯେଉଁ ମାନେ ଦୋକାନ ବାଲା ଦେଲେ ସେ ରେଟ୍ର ନେବା ବାଧ୍ୟ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କ ରୋଷେଇଶାଳରେ ମଧ୍ୟ ପ୍ରଭାବ ପଡ଼ିବ।
ଓଭିୟସଲି ପଡ଼ିବ। ଯେହେତୁ ରେଟ୍ଟା ଉଚ୍ଚା ରହିଛି, ମାନେ ଓଭିୟସଲି ସେଇଟା ଆସିବ ଖର୍ଚ୍ଚଟା।
ଯୁଦ୍ଧ ବର୍ତ୍ତମାନ ବନ୍ଦ ହେବା ଦରକାର, ନହେଲେ ଏମିତି ସମସ୍ତେ ଭୋଗିବା।
ମାନେ 70% ଅଏଲ୍ ତ ୟୁକ୍ରେନରେ ହିଁ ଆସୁଛି, ଆଉ 20% ଇରାକରୁ, ଇଏ ଆମର ରଷିଆରେ ଆସୁଛି। ସବୁ ଇଣ୍ଡିଆକୁ ତେଲ ଆସୁଛି ସେଇ ମାନେ ୟୁକ୍ରେନ୍ କଣ୍ଟ୍ରିରୁ ଆସୁଛି। ଆଉ ସେଇଠି ଯଦି ହେଲା, ସେଇଠି ତ ଦୈନିକ ଅବସ୍ଥା ପୁରା ଖରାପ, ଆଉ ତ ଯାହା ହେବ। ଆଉ ଇଣ୍ଡିଆର ତ ତେଲ ମ୍ୟାନୁଫ୍ୟାକ୍ଚରିଂ ନାହିଁ କି ମାନେ ତେଲ ଦାନା ଗୁଡ଼ାକ ବି ମାନେ ଇଣ୍ଡିଆରେ।
ପୁଣି ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଦେଲାଣି। ତ ସେଗୁଡ଼ିକ ବଢ଼ିଲେ ସବୁ ପ୍ରଭାବ ହେବ।
ହଁ, ସେଇଟା ତ ନିଶ୍ଚୟ ପ୍ରଭାବ ପଡ଼ିବ ସେଇଟା। ଆଉ
ନିଶ୍ଚିତ ଭାବରେ ଆପଣ ଯେତେବେଳେ ତେଲ ବର୍ତ୍ତମାନ କଥା ଚିନ୍ତା ଆସୁଛି, ଯଦି ତେଲ ବଢ଼ିଯିବ ବା ପେଟ୍ରୋଲ ଡିଜେଲ ବଢ଼ିଯିବ, ସବୁ ଦର ବଢ଼ିବ।
ସବୁ ଜିନିଷର ବଢ଼ିଯିବ ଯଦି ପେଟ୍ରୋଲ ଡିଜେଲ ହେଲା ମେନ୍। ଭାରତରେ ସବୁଠୁ ବଡ଼ ଜିନିଷ ହେଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ ଡିଜେଲ ନେଇକରି ତେଲ, ପିଆଜ, ଆଳୁ, ପ୍ରତ୍ୟେକ ପନିପରିବା, ସବୁ ଜିନିଷ ବଢ଼ିଯାଉଛି। ଆମର ତ ବାହାରୁ ଆସିବାକୁ ପଡ଼ୁଛି ସବୁ। ଆମେ ଚାହୁଁଛୁ କି ଭଗବାନ ଦ୍ୱାରା ଯୁଦ୍ଧଟା ବନ୍ଦ ହେଇଯାଉ। ଯୁଦ୍ଧ ବନ୍ଦ ହେଲେ ବହୁତ ଲୋକମାନେ ସୁବିଧାରେ ପାଇବେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଯେ ସମସ୍ତଙ୍କର କହିବା କଥା ଯୁଦ୍ଧ ବନ୍ଦ ହେଇଯାଉ, କାରଣ ବର୍ତ୍ତମାନ ସ୍ଥିତି ଦେଖନ୍ତୁ ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି ଯଦି ପେଟ୍ରୋଲ ଡିଜେଲ 8 ମାର୍ଚ୍ଚ 8 ତାରିଖରେ ବଢ଼ିବାର
ନିହାତି ଶତ୍ରୁଘ୍ନ, ଯୁଦ୍ଧ ହେଲେ ସାଧାରଣ ଲୋକ ଉପରେ ତାର ବେଶୀ ପ୍ରଭାବ ରହିଥାଏ, କାରଣ ଦୁଇଟି ଦେଶ ଭିତରେ, ରାଷ୍ଟ୍ର ଭିତରେ ଯୁଦ୍ଧ ହେଉଛି, କିନ୍ତୁ ବିଶ୍ୱ ସମୁଦାୟ ଏହାର ପରିଣତି ଭୋଗିବ। ବହୁତ ବହୁତ ଧନ୍ୟବାଦ।